ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି କଥା ହେବା ଗୋଟେ ନୂଆ ପ୍ରଡ଼କ୍ଟ ବିଷୟରେ। ଆଜ୍ଞା ହଁ, ମାର୍କେଟକୁ ପୁଣି ଆସିବାକୁ ଯାଉଛି CBR 150R। କାରଣ ମାର୍କେଟରେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଏଣ୍ଟ୍ରି ଲେଭେଲ୍ ସ୍ପୋର୍ଟସ୍ ସେଗମେଣ୍ଟରେ ଯେଉଁ ବାଇକ୍ ବର୍ତ୍ତମାନ ରାଜ କରୁଛି, ସେଇଟା ହେଉଛି R15 V4। କାରଣ ତା ସେଗମେଣ୍ଟର ତାକୁ କମ୍ପିଟ୍ କରିବା ପାଇଁ ମାର୍କେଟରେ କୌଣସି ବାଇକ୍ ବର୍ତ୍ତମାନ ନାହିଁ। କାରଣ ସୁଜୁକିର ଯେଉଁ ଜିକ୍ସର 150 ଅଛି, 155 ଏବଂ ଆମର ବଜାଜର ଯେଉଁଟା ରହିଛି ଆପଣଙ୍କର RS 200, RS 200 କଷ୍ଟ ଟିକେ ଅଧିକା ସେଥିରୁ ରହିଛି ଏବଂ RS 200 ସେଇଟା 200 ସିସିକୁ ପଳାଉଛି। ଏବଂ ଜିକ୍ସର ଆମେ ଯଦି ଦେଖିବା, 155 ସିସି ହେଲେ ମଧ୍ୟ ତାର କିଛିଟା କମ୍ପୋନେଣ୍ଟ ଅଛି ଯେଉଁଟାକି ତାକୁ ପଛରେ ପକାଇ ଦେଉଛି, କିନ୍ତୁ କିଛିଟା ଭଲ କମ୍ପୋନେଣ୍ଟ R15 V4 ଅଛି ଯେଉଁଟାକି ତାକୁ ଆଗକୁ ନେଇଯାଉଛି। ଆକ୍ଚୁଆଲି ତା ସହିତ କମ୍ପିଟ୍ କରିବା ପାଇଁ ମାର୍କେଟରେ ଯିଏ ଥିଲା, ସେଇଟା ହେଉଛି CBR 150। ସୋ CBR 150 ହୋଣ୍ଡାର ଏଇଟା ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ଥରେ ହୋଣ୍ଡା CBR 150R return କରିବ ଏବଂ ବହୁତ ସାରା ଅପଡେଟେଡ୍ ଏଲିମେଣ୍ଟ ସହିତ। ଏବଂ ଅଲରେଡ଼ି ଏ ଗାଡ଼ି ଇଣ୍ଡୋନେସିଆରେ ଲଞ୍ଚ ହେଇସାରିଛି 2021ରେ ଏବଂ ନିୟର ଆବାଉଟ୍ ସେ ବାଇକ୍ ଆମର ଇଣ୍ଡିଆରେ ମଧ୍ୟ ଲଞ୍ଚ ହେଇଯିବାର ଅଛି। ଏବଂ ଯେତେବେଳେ ଲଞ୍ଚ ହେଇଯିବ, R15 V4 ପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଟେନସନ୍ ଆଣିଦେବ, କାରଣ ବହୁତ ସେମିତି କିଛି ଅପଗ୍ରେଡ୍ ଫିଚର୍ ସହିତ ଏ ଲଞ୍ଚ ହେବାକୁ ଯାଉଛି। ସୋ ଆଜି ଭିଡ଼ିଓରେ ଆମେ ଡିଟେଲ ଦେଖିବା, ଯେତେବେଳେ ନୂଆ CBR 150R launch ହେବ, ସେଥିରେ କ'ଣ ସବୁ ଅପଗ୍ରେଡ୍ ଫିଚର୍ ଆପଣଙ୍କୁ ମିଳିବ ଯେଉଁଟାକି ପୁରୁଣା ସିବିଆର୍ରେ ମିଳୁନଥିଲା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ହୋଣ୍ଡା CBR 150R।
So first of all ଆମେ ଯଦି ଗାଡ଼ିର ଷ୍ଟାଇଲିଂ ଯଦି ଦେଖିବା, ସୋ ହୋଣ୍ଡାର ଯେଉଁ ବଡ଼ ବଡ଼ ସବୁ ମଡ଼େଲ୍ ରହିଛି ସ୍ପୋର୍ଟସ୍ ସେଗମେଣ୍ଟର, ଯେମିତି CBR 500R ହେଲା, CBR 650R ହେଲା, ସୋ ତାର ବହୁତ କିଛି ଷ୍ଟାଇଲିଂ ଏଲିମେଣ୍ଟ ଆପଣଙ୍କୁ CBR 150R ଦେଖିବାକୁ ମିଳିବ। କାରଣ ଏ ଗାଡ଼ିକୁ ଯଦି କ୍ଲୋଜଲି ଆପଣଙ୍କୁ ଦେଖିବେ, ତାହେଲେ କେବେ ବି ଆପଣଙ୍କୁ ଲାଗିବନି କି ଆପଣ ଗୋଟେ 150 ସିସିର ବାଇକ୍ ଚଲାଉଛନ୍ତି ବା 150 ସିସି ବାଇକ୍ ଦେଖୁଛନ୍ତି।
ଗାଡ଼ିର ଲାଇଟ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ଟ୍ୱିନ୍ LED ହେଡ଼ଲ୍ୟାମ୍ପ ମିଳିବ। ତା ସହିତ ଆପଣଙ୍କୁ ଇଣ୍ଡିକେଟର ଏବଂ ଆପଣଙ୍କର ଯେଉଁ ପଛ ଲାଇଟ୍ ରହିଛି, ଏସବୁ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ଏବଂ ଗାଡ଼ିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ସୁଇଚ୍ ମଧ୍ୟ ମିଳିବ, ଯାହାଫଳରେ କି ଆପଣ ଚାରିକୁ ଚାରି ଇଣ୍ଡିକେଟର ଆଟ୍ ଏ ଟାଇମ୍ ଆପଣ ଜଳାଇ ପାରିବେ। ସକ୍ ଆବଜର୍ବର ବିଷୟରେ ଯଦି କଥା ହେବା, ସୋ ଆଗରେ ଆପଣଙ୍କୁ ମିଳିବ ଗୋଲ୍ଡେନ୍ କଲର୍ରେ USD telescopic ଫର୍କସ୍ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିଯିବ। ଏବଂ ଯଦି ବ୍ରେକିଂ ଦେଖିବା, ସୋ ଆଗରେ ଆପଣଙ୍କୁ ମିଳିବ 276 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ଇଣ୍ଡୋନେସିଆରେ ବର୍ତ୍ତମାନ ଯେଉଁଟା CBR 150Rର ମଡ଼େଲ୍ ମିଳୁଛି, ସେଥିରେ ଆପଣଙ୍କୁ ଦୁଇଟା ଭେରିଆଣ୍ଟ ମିଳିବ, ଗୋଟେ ଆପଣଙ୍କର ABS ବାଲା ଏବଂ ଗୋଟେ ନନ୍ ABS ବାଲା। ବାକି ଇଣ୍ଡିଆରେ ଯେତେବେଳେ ଲଞ୍ଚ ହେବ, ମେ ବି ଆମର ଇଣ୍ଡିଆ ଯେହେତୁ ଗାଇଡ଼ଲାଇନ୍ ହେଇଯାଇଛି, 150 ସିସି ଉପରକୁ ଯେତେ ମଡ଼େଲ୍ ଆପଣ ଆସିବ, ସବୁ ABS ସହିତ ଆସିବ। ସୋ ଆପଣଙ୍କୁ ABS model ହିଁ ମିଳିବ। ଏ ଗାଡ଼ି ସହିତ ଆପଣଙ୍କୁ ସମୁଦାୟ ପାଞ୍ଚଟି କଲର୍ ଅପସନ୍ ମିଳିବ, ଯେମିତିକି Dominator matte black, matte black, Victory black red, ହୋଣ୍ଡାର racing red ଏବଂ ଆପଣଙ୍କର ଅରେଞ୍ଜ ହ୍ୱାଇଟ୍, ଯେଉଁଟାକି ଆପଣ ମୋଟୋ ଜିପି ଏଡ଼ିସନ୍ରେ ମିଳିବ। ଇନଷ୍ଟ୍ରୁମେଣ୍ଟ କନସୋଲ୍ ଯଦି ଦେଖିବା, ତାହେଲେ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ CBR 150Rରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, fuel gauge, trip meter, gear position indicator, time, service reminder, ଏମିତି ଅନେକ କିଛି ଫିଚର୍ ଆପଣ ଦେଖିବାକୁ ପାଇବେ। ଫୁଲି ଲୋଡ଼େଡ଼ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ CBR 150Rରେ। ଏବଂ ବର୍ତ୍ତମାନ ସମୟରେ ଇଣ୍ଡୋନେସିଆରେ ଯେତିକି ରେଟ୍ରେ ଆପଣଙ୍କର CBR 150R cell ହେଉଛି, ତାର ଏକ୍ସୋରୁମ୍ ପ୍ରାଇସ୍ ଯଦି ଆମେ ଇଣ୍ଡିଆରେ କମ୍ପେୟାର କରିବା, ତାହେଲେ ଇଣ୍ଡିଆରେ ଆମକୁ ଆସିଯିବ ₹1,90,000। ଏ ଗାଡ଼ି ସହିତ ଆପଣଙ୍କୁ 149.1 ସିସିର single cylinder liquid cool four valve engine ମିଳିବ, ଯାହା ଆପଣଙ୍କୁ ଦେବ 17.1 ଏଚ୍ପିର ପାୱାର ଏବଂ 14.4 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 ସ୍ପିଡ୍ ଗିୟରବକ୍ସ ସେଟଅପ୍ ମିଳିବ।
ଓକେ ଫ୍ରେଣ୍ଡସ୍, ଇଏ ଥିଲା ହୋଣ୍ଡା CBR 150Rର ଡିଟେଲ୍ ଫିଚର ଭିଡ଼ିଓ। ସୋ କେମିତି ଲାଗିଲା ଆପଣଙ୍କୁ ନୂଆ CBR 150R, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଏ ଗାଡ଼ି ଇଣ୍ଡିଆରେ ଲଞ୍ଚ ହୁଏ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି, R15 V4 ସହିତ କମ୍ପିଟ୍ କରିପାରିବ କି ନାହିଁ, ସେ ବିଷୟରେ ମଧ୍ୟ ଆପଣଙ୍କ ମତାମତ ରଖିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଥମ୍ସ ଅପ୍ ନିଶ୍ଚିତ ଦେବେ। ସୋ ରହିଲି, ଜୟ ଜଗନ୍ନାଥ।